ତ ଆଜି ରାଜ୍ୟରେ ସର୍ବାଧିକ 156 କରୋନା ପଜିଟିଭ୍ ଚିହ୍ନଟ। ଏଥିସହିତ ଓଡ଼ିଶାରେ ପଜିଟିଭ୍ ସଂଖ୍ୟା 2000 ଟପିଛି। ଆକ୍ରାନ୍ତଙ୍କ ମଧ୍ୟରୁ 153 କ୍ୱାରେଣ୍ଟିନ୍ କେନ୍ଦ୍ରରେ ଥିବାବେଳେ 3 ଜଣ ସ୍ଥାନୀୟ ଅଞ୍ଚଳର ବୋଲି ସୂଚନା ମିଳିଛି। ଆଜି 19 ଜିଲ୍ଲାରୁ 156 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜିର ଆକ୍ରାନ୍ତଙ୍କ ମଧ୍ୟରୁ ସର୍ବାଧିକ କେନ୍ଦ୍ରାପଡ଼ା ଜିଲ୍ଲାରୁ 50 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି କଟକରୁ 20, ଗଞ୍ଜାମରୁ 17, ଜଗତସିଂହପୁରରୁ 14, ଯାଜପୁରରୁ 11, କନ୍ଧମାଳ ଜିଲ୍ଲାରୁ 9, ଭଦ୍ରକରୁ 7 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଖୋର୍ଦ୍ଧା, ନୟାଗଡ଼, ସୁନ୍ଦରଗଡ଼, ନୂଆପଡ଼ା, ମୟୂରଭଞ୍ଜ, ବରଗଡ଼, ସୋନପୁରରୁ 3 ଜଣ ଲେଖାଏଁ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବଲାଙ୍ଗୀର ଓ ସମ୍ବଲପୁରରେ 2 ଜଣ ଲେଖାଏଁ ଚିହ୍ନଟ ସହିତ ବୌଦ୍ଧ, କେନ୍ଦୁଝର, ମାଲକାନଗିରିରୁ ଜଣେ ଲେଖାଏଁ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2104କୁ ବୃଦ୍ଧି ପାଇଛି। ଆକ୍ଟିଭ କେସ୍ 969 ରହିଥିବା ବେଳେ ସୁସ୍ଥ ହୋଇଛନ୍ତି 1126 ଜଣ। ମୋଟ ମୃତ୍ୟୁ ସଂଖ୍ୟା 7କୁ ବୃଦ୍ଧି ପାଇଛି। ଏନେଇ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ତରଫରୁ ସୂଚନା ଦିଆଯାଇଛି। ତ ବଡ଼ ଖବର ଯାହା ବର୍ତ୍ତମାନ ସମୟରେ ରଶ୍ମି ଆସି ପହଞ୍ଚୁଛି ଯେ ଆଜି ଗୋଟିଏ ଦିନରେ ସର୍ବାଧିକ 156 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିସହିତ ଓଡ଼ିଶାରେ ପଜିଟିଭଙ୍କ ସଂଖ୍ୟା 2000 ପାର କରିଛି। ଆକ୍ରାନ୍ତଙ୍କ ମଧ୍ୟରୁ 153 କ୍ୱାରେଣ୍ଟିନ୍ କେନ୍ଦ୍ରରେ ଥିବାବେଳେ, ଯାହାକି ରିଲାକ୍ସର ଖବର, କିନ୍ତୁ 3 ଜଣ ଲୋକାଲ ଆକ୍ରାନ୍ତ ମଧ୍ୟ ଅଛନ୍ତି, ଅର୍ଥାତ୍ 3 ଜଣ ସ୍ଥାନୀୟ ବ୍ୟକ୍ତି ମଧ୍ୟ ଆକ୍ରାନ୍ତ ହୋଇଛନ୍ତି, ଯାହାଙ୍କୁ ନେଇ ଚିନ୍ତା ବଢ଼ିପାରେ। ରଶ୍ମି, ଆପଣଙ୍କର ମନେ ଥିବ ଯେତେବେଳେ କରୋନା ପଜିଟିଭ୍ ରାଜ୍ୟରେ ପ୍ରଥମରୁ ଚିହ୍ନଟ ହୋଇଥିଲେ ଯେ ପ୍ରଥମରୁ କେଉଁଦିନ ଜଣେ ପଜିଟିଭ୍ ଚିହ୍ନଟ ହେଉଥିଲେ, କେଉଁଦିନ 2 ଜଣ, କେଉଁଦିନ 5 ଜଣ, କିନ୍ତୁ ଲଗାତାର ଭାବେ ଗତ ସପ୍ତାହ ଏବଂ ତା ପୂର୍ବ ସପ୍ତାହରେ 100 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଆଜି 150 ପାର କରିଛି ସଂଖ୍ୟା।
ବିଲକୁଲ ଅପୂର୍ବ, ଯେହେତୁ ଟେଷ୍ଟିଂ ସଂଖ୍ୟା ମଧ୍ୟ ବଢୁଛି, ସେହି ହିସାବରେ କରୋନା ପଜିଟିଭ ସଂଖ୍ୟା ମଧ୍ୟ ବଢୁଛି। ତା ସହିତ ଯେହେତୁ ପ୍ରବାସୀ ଅଧିକ ବର୍ତ୍ତମାନ ରାଜ୍ୟକୁ ଫେରୁଛନ୍ତି, ସେଥିପାଇଁ ସାମ୍ପଲ ମଧ୍ୟ ଅଧିକା ଟେଷ୍ଟ ହେଉଛି ଏବଂ ପଜିଟିଭ ସଂଖ୍ୟା ମଧ୍ୟ ଆସୁଛି। ପ୍ରାୟତଃ ଯେ ଦେଖିବା ଆମେ କ୍ୱାରେଣ୍ଟିନ୍ ସେଣ୍ଟରରୁ ହିଁ ଅଧିକ ପଜିଟିଭ ସଂଖ୍ୟା ଆସୁଛି। କିଛି କାଁ ଭାଁ ଯେ ଦେଖିବା ଅପୂର୍ବ, ତେବେ ଲୋକାଲ କେସ୍ ରହୁଛି।
ବିଲକୁଲ ରଶ୍ମି, ବଡ଼ ଆଶ୍ୱସ୍ତିକର ଖବର ହେଉଛି ରାଜ୍ୟରେ ଏପର୍ଯ୍ୟନ୍ତ ଯେତିକି କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଅର୍ଦ୍ଧାଧିକ, ଅର୍ଥାତ୍ ଅଧାରୁ ଅଧିକ ସୁସ୍ଥ ହୋଇ ଘରକୁ ଫେରିଛନ୍ତି।
ବିଲକୁଲ।
ବର୍ତ୍ତମାନ 2104 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 969 ଆକ୍ଟିଭ କେସ୍, ଅର୍ଥାତ୍ ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି ଏବଂ 1126 ଜଣ ଘରକୁ ଏପର୍ଯ୍ୟନ୍ତ ସୁସ୍ଥ ହୋଇ ଫେରିଲେଣି ଏବଂ 7 ଜଣଙ୍କର ଏପର୍ଯ୍ୟନ୍ତ ମୃତ୍ୟୁ ହୋଇଛି। ଏବଂ ବର୍ତ୍ତମାନ ସମୟର ଯେଉଁ ବଡ଼ ଖବର ଯେ 156 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି 19 ଜିଲ୍ଲାରୁ। ତ ଏନେ ଅଧିକ ସୂଚନା ପାଇଁ କେନ୍ଦ୍ରାପଡ଼ାରେ ଆଜି ସର୍ବାଧିକ 50 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆଜି ଯେଉଁ 100ରୁ ଅଧିକ କେସ୍ ଚିହ୍ନଟ ହୋଇଛି, 156ରୁ 50 ଜଣ କେବଳ କେନ୍ଦ୍ରାପଡ଼ାରୁ ଚିହ୍ନଟ ହୋଇଛନ୍ତି। କେନ୍ଦ୍ରାପଡ଼ା ନେଇ ଚାଲୁଛୁ, ମନୋଜ ସ୍ୱାଇଁ ଅଛନ୍ତି ଆମ ପ୍ରତିନିଧି। ମନୋଜ, କେନ୍ଦ୍ରାପଡ଼ାରେ ସଂଖ୍ୟା ବଢ଼ୁଛି, ଗୋଟିଏ ଦିନରେ ଆଜି ଅର୍ଦ୍ଧଶତକ ମାରିଛି କେନ୍ଦ୍ରାପଡ଼ା। ଜାଣିବାକୁ ଚାହୁଁଛୁ ଯେ କେନ୍ଦ୍ରାପଡ଼ାରେ ସଂଖ୍ୟା ବର୍ତ୍ତମାନ କେତେରେ ପହଞ୍ଚିଛି ଏବଂ ଏତେ ସଂଖ୍ୟକ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ଜିଲ୍ଲା ପ୍ରଶାସନ ଆଉ କିଛି ବର୍ତ୍ତମାନ ଏକ୍ସଟ୍ରା ଆଡଭାଣ୍ଟେଜ ନେଉଛି କି, କେଉଁଭଳି ଭାବେ ଏହାର ମୁକାବିଲା କରାଯିବ, ଷ୍ଟ୍ରାଟେଜିରେ କିଛି ପରିବର୍ତ୍ତନ କରାଯାଉଛି କି ବର୍ତ୍ତମାନ?
ଦେଖନ୍ତୁ ଅପୂର୍ବ, ନିଶ୍ଚିତ ଭାବେ କେନ୍ଦ୍ରାପଡ଼ା କହିବା, କେନ୍ଦ୍ରାପଡ଼ା ବର୍ତ୍ତମାନ 3 ଅଙ୍କ ଛୁଇଁଛି, ଯାହାକି ଲୋକମାନଙ୍କର ଚିନ୍ତା ବଢ଼ିଯାଇଛି, ପ୍ରଶାସନର ମୁଣ୍ଡ ବଥାର କାରଣ ପାଲଟିଛି। ବର୍ତ୍ତମାନ ଅନ୍ୟ ଦୃଷ୍ଟିରୁ ଦେଖିବା କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ କିଭଳି ଭାବରେ ପ୍ରସ୍ତୁତ ଅଛି। ଆମେ ସିଧା କେନ୍ଦ୍ରାପଡ଼ା ଜିଲ୍ଲାର ଜିଲ୍ଲାପାଳ ଅଛନ୍ତି ଯିଏକି ସମର୍ଥ ବର୍ମା ଅଛନ୍ତି, ତାଙ୍କ ସହିତ ସିଧା ଆଲୋଚନା କରିବା। ସାର୍, ଆମେ ଓଟିଭିକୁ ସ୍ୱାଗତ କରୁଛୁ। ଯେତେବେଳେ କେନ୍ଦ୍ରାପଡ଼ା 3 ଅଙ୍କ ଛୁଇଁଛି, ଏତେ ପରିଶ୍ରମ ବୃଥା ଯିବନି ତ? ଏ ବିଷୟରେ କ'ଣ କହିବେ ସାର୍?
नहीं, 100%। ଆମର ଆଜି ବି जो 50 ନ୍ୟୁ କେସେସ୍ ଆସିଛି, ସମସ୍ତେ ବାହାର ରାଜ୍ୟରୁ ଫେରିଛନ୍ତି। ସମସ୍ତେ ଟିଏମସିରେ ରହୁଥିଲେ, 2 ଜଣ ହୋମ୍ କ୍ୱାରେଣ୍ଟାଇନ୍ରେ ରହୁଥିଲେ। ସେମାନେ ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନ୍ର 10-15 ଡେଜ୍ କମ୍ପ୍ଲିଟ୍ କଲା ପରେ ପୁରା ପୁରା ସିମ୍ପଟମ୍ ଫ୍ରି ହେଲା ପରେ ହିଁ ହୋମ୍ କ୍ୱାରେଣ୍ଟାଇନ୍ରେ ରହୁଥିଲେ। ଆମେ ଅଲରେଡ଼ି ସେମାନଙ୍କୁ ଆମର ସମ୍ ହସ୍ପିଟାଲ କେନ୍ଦ୍ରାପଡ଼ା ସିଫ୍ଟ କରିଦେଇଛୁ।
ବର୍ତ୍ତମାନ ସଂଖ୍ୟା କେନ୍ଦ୍ରାପଡ଼ାରେ କେତେ ହେଲା, ଆଉ ବର୍ତ୍ତମାନ କେଉଁ କେଉଁ ଅଞ୍ଚଳର ଲୋକମାନେ ବର୍ତ୍ତମାନ ସଂକ୍ରମିତ ହେଇଛନ୍ତି?
ଆମର ଟୋଟାଲ ଜିଲ୍ଲାର ପଜିଟିଭ କେସ୍ ନମ୍ବର 139 ରହୁଛି। ତା ଭିତରେ 67, ମାନେ ଆଜିର 10ଟା ଡିସଚାର୍ଜ ଇନକ୍ଲୁଡ କରିକେ 67 ଲୋକ ଡିସଚାର୍ଜ ହେଇଯାଇଛନ୍ତି। 72 ଆମର ବର୍ତ୍ତମାନ ଆକ୍ଟିଭ କେସ୍ ରହୁଛି। ବଟ୍ ଯେଉଁମାନେ ବି ଆକ୍ଟିଭ ଅଛନ୍ତି ତାଙ୍କର ବି ବହୁତ ମାଇଲ୍ଡ ବା ବହୁତ କମ୍ ସିମ୍ପଟମ୍ ରହୁଛି। କାହାର ବି କଣ୍ଡିସନ ମାନେ ଏପର୍ଯ୍ୟନ୍ତ ଖରାପ ହେଇନି।
କେତେ ଜଣ ବର୍ତ୍ତମାନ ଟିଏମସି ସେଣ୍ଟରରେ ଥିଲେ ଆଉ ଅଲଗା ଲୋକ କେତେ ଜଣ ବାହାରେ ଥିଲେ? କ'ଣ
ଆମର ଟୋଟାଲ ଟିଏମସିରେ ବର୍ତ୍ତମାନ 10,000 ଲୋକ ଅଛନ୍ତି। ସେମାନେ ତାଙ୍କର ଅଲଗା ଅଲଗା ଦିନ କ୍ୱାରେଣ୍ଟାଇନ୍ରେ କମ୍ପ୍ଲିଟ୍ କରୁଛନ୍ତି। ଆମେ ଭଲନେରେବଲ୍ ଲୋକ ବା ଯେଉଁମାନଙ୍କର 14 ଦିନ ବା 7 ଦିନ ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନ୍ କମ୍ପ୍ଲିଟ୍ ହେଇଯାଉଛି और ତାଙ୍କର କୌଣସି ସିମ୍ପଟମ୍ ରହୁନି, ତାଙ୍କୁ ଆମେ ହୋମ୍ କ୍ୱାରେଣ୍ଟାଇନ୍ ଆଲାଉ କରୁଛୁ। ସେମାନେ ହୋମ୍ କ୍ୱାରେଣ୍ଟାଇନ୍ ବର୍ତ୍ତମାନ ଫଲୋ କରୁଛନ୍ତି।
ସଂକ୍ରମଣର ଭୟ ନାହିଁ ତ?
ସଂକ୍ରମଣର କିଛି ଭୟ ନାହିଁ, ଯେହେତୁ ଆମର କାଲି ଯେଉଁ ଆଶାକର୍ମୀ, ଅଙ୍ଗନବାଡ଼ି ଦିଦି ଏମାନେ ବି ଯେଉଁ ବାହାରିଥିଲେ, ସେମାନେ ବି କମ୍ପ୍ଲିଟଲି ଏସିମ୍ପଟୋମାଟିକ୍ ଥିଲେ। ତାଙ୍କର ଯେଉଁ ଏରିଆର କଣ୍ଟେନମେଣ୍ଟ ଜୋନ୍ ହେଇଛି, ସେଇଠି ଦୁଇ ରାଉଣ୍ଡ ହେଲ୍ଥ ଚେକଅପ୍ ଅଲରେଡ଼ି complete ହେଇଯାଇଛି। କାହାର ବି ସିମ୍ପଟମ୍ ଏପର୍ଯ୍ୟନ୍ତ ଆସିନି।
ଆଜି ଯେଉଁ କେସ୍ ଆସିଛି, ତା ଦେହରେ କଣ୍ଟେନମେଣ୍ଟ ଜୋନ୍ କେଉଁ ଅଞ୍ଚଳକୁ ଘୋଷଣା କରାଗଲା?
ଆଜି ଆମର ସବୁ କେସେସ୍ ଟିଏମସିରେ ଥିଲା। ବେସିକଲି ଏଇଟା 3 ଦିନର ପେଣ୍ଡିଂ ସାମ୍ପଲ୍ ରିପୋର୍ଟ ଆମେ ଏକା ସାଙ୍ଗରେ ପାଇଲୁ, ଏଥିପାଇଁ ଏଇଟା ଟିକେ ଅଧିକା ଲାଗୁଛି। ବଟ୍ ମାନେ ସମସ୍ତେ ଟିଏମସିରେ ରହୁଥିଲେ, କେବଳ ଦୁଇ ଜଣ ହୋମ୍ କ୍ୱାରେଣ୍ଟାଇନ୍ରେ ପ୍ରପରଲି ଫଲୋ କରୁଥିଲେ। କାହାକୁ ବି ଆମେ କଣ୍ଟେନମେଣ୍ଟ ଜୋନ୍ କରିନୁ।
ତାଙ୍କର ଯେଉଁ ହୋମ୍ କ୍ୱାରେଣ୍ଟାଇନ୍ରେ ଯେଉଁମାନେ ଥିଲେ, ସେମାନେ ତାଙ୍କ ପରିବାର କିଭଳି ଭାବରେ ସଂକ୍ରମିତ ହେଇନାହାନ୍ତି ତ?
କିଛି ନାହିଁ, ମାନେ ଯେହେତୁ ସେମାନେ କମ୍ପ୍ଲିଟଲି ଏସିମ୍ପଟୋମାଟିକ୍ ଥିଲେ, ତାଙ୍କର ପରିବାର ଲୋକଙ୍କର ମାନେ ଇନଫେକ୍ସନର ଚାନ୍ସ ବହୁତ କମ୍ ରହୁଛି। ଆମେ ତାଙ୍କର ଡାଇରେକ୍ଟ କଣ୍ଟାକ୍ଟ ହିସାବରେ ତାଙ୍କର ସାମ୍ପଲ୍ ଟେଷ୍ଟିଂ ପାଇଁ ଅଲରେଡ଼ି ପଠାଇ ସାରିଛୁ। ସେ ରିପୋର୍ଟ ଆସିଲା ପରେ ଆମେ ନେକ୍ସଟ କୋର୍ସ ଅଫ୍ ଆକ୍ସନକୁ ଯିବୁ।
ସାଧାରଣ ଲୋକଙ୍କର ବର୍ତ୍ତମାନ ଭୟ ସଞ୍ଚାର ହେଇଛି। ଯେହେତୁ କେଉଁ କେଉଁ ଅଞ୍ଚଳରେ ବର୍ତ୍ତମାନ ଯେଉଁ 50 ଜଣ ବାହାରିଛନ୍ତି, କେଉଁ କେଉଁ ଟିଏମସି ସେଣ୍ଟର ଆଉ ସେ ଅଞ୍ଚଳରେ କ'ଣ କ'ଣ ବ୍ୟବସ୍ଥା ବର୍ତ୍ତମାନ ସୁଦ୍ଧା କରାଯାଇଛି?
ୟା ଭିତରେ ପ୍ରାୟ ଆମର ରାଜନଗରର ଗୋଟେ ସେଣ୍ଟରରୁ ହିଁ ମ୍ୟାକ୍ସିମମ୍ ଲୋକ ବାହାରିଛନ୍ତି। ସମସ୍ତେ ସୁରତ ଫେରନ୍ତା ଥିଲେ। ଏଇ 15 ଜଣଙ୍କର ଯଦି ମୁଁ ବ୍ରେକଅପ୍ କହିବି, ଗୁଜରାଟରୁ 36 ଲୋକ ଅଛନ୍ତି, ଚେନ୍ନାଇରୁ 1, ଦିଲ୍ଲୀରୁ 3, ମୁମ୍ବାଇ 8, ଆନ୍ଧ୍ରା ଆଣ୍ଡ ୟୁପିରୁ 1। ତ ଏ 50 ଭିତରେ ମେଜରିଟି ନମ୍ବର ସୁରତର ରହୁଛି। ସେମାନେ ସମସ୍ତେ ଗୋଟେ ଟିଏମସିରେ ହିଁ ରହୁଥିଲେ और ସେ ସମସ୍ତଙ୍କୁ ଆମେ ଅଲରେଡ଼ି କୋଭିଡ ହସ୍ପିଟାଲ ପଠାଇ ଦେଇଛୁ।
ଆଉ ଗୋଟେ ନିଶ୍ଚିତ କଥା କହିବି, ଯେତେବେଳେ ବର୍ତ୍ତମାନ ଯେଉଁ କ୍ୱାରେଣ୍ଟାଇନ୍ ସମୟ ଅବଧି ବର୍ତ୍ତମାନ କମାଇ ଦିଆହେଇଛି 7 ଦିନ, ଲୋକମାନେ କ୍ୱାରେଣ୍ଟାଇନ୍ରୁ ଯାଉନାହାନ୍ତି, 7 ଦିନରେ ତାଙ୍କୁ ସାମ୍ପଲ୍ ଟେଷ୍ଟ କରାଯାଉନି, ଏ ପାଇଁ କ'ଣ ବ୍ୟବସ୍ଥା କରାଯିବ?
ନାଇଁ, ଗୋଟେ ଜିନିଷ ତ ଅଛି କି ଆମେ ଯେଉଁମାନଙ୍କୁ ବି କ୍ୱାରେଣ୍ଟାଇନ୍ ଅବଧି ପରେ ଛାଡ଼ୁଛୁ, କୌଣସି ସିମ୍ପଟୋମାଟିକ୍ ଲୋକଙ୍କୁ ଛଡ଼ା ହେଉନି। କେବଳ ଏସିମ୍ପଟୋମାଟିକ୍, ଫ୍ରି ଅଫ୍ ସିମ୍ପଟମ୍ ଲୋକଙ୍କୁ ହିଁ ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନ୍ ଅବଧି କମ୍ପ୍ଲିଟ୍ କଲା ପରେ ଛଡ଼ା ହେଉଛି और ଛଡ଼ା ବି ହେଉନି, ତାଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ ପାଇଁ ପଠା ହେଉଛି। ସେମାନେ ଆମେ ସବୁ ସରପଞ୍ଚ ମାନେ, ଗାଁର ଲୋକମାନେ ତାଙ୍କର ହୋମ୍ କ୍ୱାରେଣ୍ଟାଇନ୍ର ସର୍ଭେଲେନ୍ସ କରୁଛନ୍ତି, ପ୍ରପରଲି କରିବା କଥା, ଯାହାଫଳରେ ସେମାନେ ଅଲଗା କାହାକୁ ବି ଇନଫେକ୍ଟ କରିବାର ପସିବିଲିଟି ଜିରୋ ହେଇଯିବ।
ଯଦି କହିବା, କୋଭିଡ଼ ହସ୍ପିଟାଲରେ ବର୍ତ୍ତମାନ କେତେ ଟ୍ରିଟମେଣ୍ଟ ହେଲେଣି, କେତେ ସୁସ୍ଥ ହେଲେଣି?
ଆମର ଟୋଟାଲ କୋଭିଡ ହସ୍ପିଟାଲରେ ଆଜିର ଡେଟ୍ରେ 79 ଲୋକ ଅଛନ୍ତି। କାହାର ବି କଣ୍ଡିସନ କୌଣସି ମାନେ ମଡରେଟ୍ ସିମ୍ପଟମ୍ ବି ନାହିଁ, ସିଭିୟର ସିମ୍ପଟମ୍ ବି ନାହିଁ। ସମସ୍ତେ ପ୍ରାୟ ୱିଦାଉଟ୍ ସିମ୍ପଟମ୍ ଅଛନ୍ତି ବା ବହୁତ ମାଇଲ୍ଡ ସିମ୍ପଟମ୍ ବାଲା ଲୋକ ଅଛନ୍ତି। ତ ଏମିତି ଆମେ ଖରାପ ହେଲ୍ଥ କଣ୍ଡିସନ ବାଲା ଜିରୋ ଲୋକ ଆମର ହସ୍ପିଟାଲରେ ଅଛନ୍ତି।
ସାଧାରଣ ଲୋକଙ୍କୁ କିଭଳି ଭାବରେ ଆପଣଙ୍କର ବାର୍ତ୍ତା ରହିବ?
ନାଇଁ, ମୁଁ କେବଳ ଗୋଟେ ବାର୍ତ୍ତା ଦେବା ପାଇଁ ଚାହୁଁଛି। ଆମର ସବୁ ସଂକ୍ରମଣ କେବଳ ଏକ୍ସେପ୍ଟ ଇଏ ଆଶା ଦିଦି, ଅଙ୍ଗନବାଡ଼ି ଦିଦି ଛାଡ଼ିଦେଲେ ସବୁ ସଂକ୍ରମଣ ବାହାର ରାଜ୍ୟରୁ ଫେରନ୍ତା ଲୋକମାନଙ୍କର ଭିତରେ ହେଇଛି। ସମସ୍ତେ 99% ଲୋକ ଟିଏମସି ଘରେ ରହୁଥିଲେ। କିଛି ଲୋକ ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନ୍ କମ୍ପ୍ଲିଟ୍ କଲା ପରେ ଘରକୁ ଯାଇଥିଲେ। ସେମାନଙ୍କର କୌଣସି ସିମ୍ପଟମ୍ ନଥିଲା, ଯାହାଫଳରେ ଆମେ ସେଫଲି କହିପାରିବା କି ସେମାନେ ବହୁତ ଅଳ୍ପ ଟ୍ରାନ୍ସମିଟ୍ କରିଥିବେ। ଆମେ ଡାଇରେକ୍ଟ କଣ୍ଟାକ୍ଟ ଲୋକଙ୍କର ଟେଷ୍ଟିଂ କରିଛୁ। ସେ ରିଜଲ୍ଟ ଆସିଲା ପରେ ଆମେ ନେକ୍ସଟ କୋର୍ସ ଅଫ୍ ଆକ୍ସନ୍।
ପ୍ରବାସୀ ଓଡ଼ିଆ ବର୍ତ୍ତମାନ କେନ୍ଦ୍ରାପଡ଼ା ଜିଲ୍ଲାକୁ କେତେ ଫେରିଲେଣି ଆଉ କେତେ ଆସିବାର ଅଛି?
ଆମର ଜିଲ୍ଲାକୁ ବର୍ତ୍ତମାନ ଆରାଉଣ୍ଡ 26,000 ଲୋକ ବାହାର ରାଜ୍ୟରୁ ଫେରିଛନ୍ତି। ତା ଭିତରେ ଆରାଉଣ୍ଡ 16,000 ଲୋକ ତାଙ୍କର 14 ଦିନ, 21 ଦିନ, 7 ଦିନ କମ୍ପ୍ଲିଟ୍ କରିକି ହୋମ୍ କ୍ୱାରେଣ୍ଟାଇନ୍ ପାଇଁ ପଳାଇଛନ୍ତି। ରିମେନିଂ ଆରାଉଣ୍ଡ 10,000 ଲୋକମାନେ ବର୍ତ୍ତମାନ ବି କ୍ୱାରେଣ୍ଟାଇନ୍ ସେଣ୍ଟରରେ ଅଛନ୍ତି।
ଆଉ ଗୋଟେ କଥା ଉଠୁଛି, ଯେତେବେଳେ ଯେଉଁମାନେ ଆସୁଛନ୍ତି, କିଛି କ୍ୟାନ୍ସର ପେସେଣ୍ଟ ଅଛନ୍ତି ଆଉ ସେମାନେ ବର୍ତ୍ତମାନ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବାକୁ ଚାହୁଁଛନ୍ତି, ତାଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯିବ?
ଆମର ପାଞ୍ଚ ଛଅଟା କ୍ରାଇଟେରିଆ ରହୁଛି ହୋମ୍ କ୍ୱାରେଣ୍ଟାଇନ୍ ପାଇଁ ରୁରାଲ ଏରିଆରେ। ଯେଉଁମାନେ ଭଲନେରେବଲ୍ କ୍ୟାଟେଗୋରୀରେ ଲୋକ ରହୁଛନ୍ତି, ମାନେ more than 60 years old, comorbidity condition ଯେମିତି heart patient, diabetic, severe BP patient, ସେମାନଙ୍କର ପାଇଁ ବା pregnant, lactating mother, small children, physically disabled ଲୋକମାନଙ୍କର ପାଇଁ ହୋମ୍ କ୍ୱାରେଣ୍ଟାଇନ୍ ଆଲାଉଡ୍ ଅଛି ରୁରାଲ ଏରିଆରେ। ଯଦି ତାଙ୍କର ପ୍ରପର ଫେସିଲିଟିଜ୍ ଅଛି, ଆମେ ତାକୁ ଆଲାଉ କରୁଛୁ।
Thank you sir, thank you sir. ଅପୂର୍ବ, ନିଶ୍ଚିତ ଭାବେ କହିବା, କେନ୍ଦ୍ରାପଡ଼ା ଜିଲ୍ଲା ଯେତେବେଳେ ତୃତୀୟ ଅଙ୍କରେ ପହଞ୍ଚିଛି, ଆଜି 50 ହାଫ୍ ସେଞ୍ଚୁରୀ ମାରିଥିଲା, ସେତେବେଳେ କେଉଁଠି ନା କେଉଁଠି ଲୋକମାନଙ୍କ ଭିତରେ ଭୟ ସଞ୍ଚାର ହେଇଥିଲା। କିନ୍ତୁ ଦେଖାଯାଇଥିଲା ଯେତେବେଳେ ଜିଲ୍ଲା ପ୍ରଶାସନ, ସ୍ୱାସ୍ଥ୍ୟ ବିଭାଗ ସବୁ ଦୃଷ୍ଟିରୁ ଗୁରୁତ୍ୱ ସହିତ ନେଇଛନ୍ତି କିଭଳି ଭାବରେ ଲୋକଙ୍କୁ ସଠିକ୍।
ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଜିଲ୍ଲା ପ୍ରଶାସନ ତରଫରୁ ନିଆଯାଇଛି। ଆଜି ଦିନକରେ କେନ୍ଦ୍ରାପଡ଼ାରୁ 50 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ସଂଖ୍ୟା କେନ୍ଦ୍ରାପଡ଼ାରେ 139ରେ ପହଞ୍ଚିଛି। ଜିଲ୍ଲା ପ୍ରଶାସନ ବର୍ତ୍ତମାନ ପରିସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିବା ସହିତ ତଦନୁଯାୟୀ ବର୍ତ୍ତମାନ ପଦକ୍ଷେପ ନିଆଯାଉଛି, କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଉଛି। ବହୁତ ବହୁତ ଧନ୍ୟବାଦ।